ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଆଉ ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ଯୋଡି ହୋଇ ରୁହନ୍ତୁ। ତ ଆସନ୍ତୁ, ଆଜି ଗୋଟେ ନୂଆ ଆଇଟମଟେ ବନେଇବା। ତ ମୁଁ ଭାବୁଛି ଏ ଆଇଟମଟେ ବୋଧେ କେହି ବନେଇ ନଥିବେ। ଯଦି ଆପଣଙ୍କ ମଧ୍ୟରୁ କିଏ ବନେଇଛନ୍ତି ତ କମେଣ୍ଟରେ ମତେ ନିଶ୍ଚୟ ଜଣାଇବେ। ତ ବେବି ପଟାଟୋଜରେ ଆଜି ଆମେ ଗୋଟେ ଆଇଟମଟେ ବନେଇବା, ଆଳୁ ଛେଚା। ତ ଏଇ ଆଇଟମଟା କେବଳ ବେବି ପଟାଟୋଜରେ ହିଁ ହବ, ବଡ ବଡ ଆଳୁରେ ହବ ନାହିଁ। ତ ସେଥିପାଇଁ ଆଇଟମଟା ବହୁତ କେବଳ ସେଇ ବେବି ପଟାଟୋଜରେ ହିଁ ବହୁତ ଟେଷ୍ଟି ଲାଗେ ଆଉ ବହୁତ ସେଥିରେ ଭଲ ହିଁ ହବ। ତ ଏଇଟା ହଉଛି ଆମ ଘରୁ ହିଁ ହୁଏ, ମୁଁ ଏଇଟା ଘରେ ହିଁ ଆମର ବନା ହୁଏ, ତ ମୁଁ ଶିଖିଥିଲି। ତ ଆସନ୍ତୁ ବନେଇବା ଆଳୁ ଛେଚା। ତ ଆସନ୍ତୁ ଦେଖିବା ମୁଁ କେମିତି ବନଉଛି ଆଳୁ ଛେଚା। ଏଥିପାଇଁ ପ୍ରଥମେ ମୁଁ ବେବି ପଟାଟୋଜ ନେଇଛି। ଦେଖନ୍ତୁ, ଏଠି ସବୁ ନେଇଛି। ତାକୁ କଣ କରିବା ନା, ଫାଷ୍ଟ ଭଲସେ ଗୋଟେ ଜାଗାରେ ଆଗ ରଖିକି ତାକୁ ଆଗ ପରିଷ୍କାର କି ଧୋଇଦେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଜାଗାରେ ତାକୁ ରଖିଲି, ତାକୁ ପାଣି ଢାଳିଲି। ଯେହେତୁ ବେବି ପଟାଟୋ ବହୁତ ଟିକେ ବାଲି ଫାଲି ଥିବ, ତାକୁ ଭଲସେ ପରିଷ୍କାର କି ଦି ତିନି ଥର ଆଗ ପରିଷ୍କାର କି ଧୋଇଦବା। ଦେଖନ୍ତୁ, ଧୋଇକି ମୁଁ ଏଠି ଗୋଟେ ଜାଗାକୁ କାଢି ଦେଇଛି। ସବୁତକ ଏମିତି କାଢି ଦେଇଛି। ଦେଖନ୍ତୁ, ପରିଷ୍କାର କି ଧୋଇକି ଏବେ ଗୋଟେ ଜାଗାକୁ କାଢିଦବା। ଏବେ ତାର ମସଲାଟା ନବା, ରସୁଣ ଆଉ ଲଙ୍କା। ତ ରସୁଣଟାକୁ ତା ଚୋପା ଛଡେଇ ଦେବେ, ତା ଉପର ଚୋପାଟା ଭଲ ଲାଗିବନି ରହିଲେ। ଆଉ କଞ୍ଚା ଲଙ୍କା ତାକୁ କଣ କରିବା ନା, ଗୋଟେ ହେମଦସ୍ତାରେ ମୁଁ ନେଇଛି, ତାକୁ ନେଇକି ଆଗ ଛେଚିଦବା। ଦେଖନ୍ତୁ, ଏଠି ମୁଁ ସବୁତକ ଛେଚି ଦେଇଛି। ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ତାକୁ ଗୋଟେ ଜାଗାକୁ ଆମେ କାଢିଦବା। ଦେଖନ୍ତୁ, ଏଠି ମୁଁ ତାକୁ ରସୁଣ ଲଙ୍କାକୁ ଛେଚିକି କାଢି ଦେଇଛି। ତାପରେ କଣ କରିବା ନା, ସେ ବେବି ପଟାଟୋଜକୁ ବି ହେମଦସ୍ତାରେ ଫାଳ ଫାଳ, ବେଶୀ ଛେଚିବାନି, ଜଷ୍ଟ ଗୁଣ୍ଡ ହେଲା ଭଳିଆ ଯେମିତି ଏମିତି ଖଣ୍ଡ ଖଣ୍ଡ ରଖିକି କରିବା। ନହେଲେ ଗ୍ରାଇଣ୍ଡରରେ ବି ଜଷ୍ଟ ଗୋଟେ ଟିକେ ବୁଲେଇକି କାଢିଦବା। ଦେଖନ୍ତୁ, ଏବେ ଆମେ ବନେଇବା ଆଳୁ ଛେଚା। ଆ ପାଇଁ ଏତିକି ହିଁ ଜିନିଷ ଦରକାର। ତ ବର୍ତ୍ତମାନ ମୁଁ ଗୋଟେ ପ୍ୟାନରେ ତେଲ ପକେଇଲି। ଏଠି ତେଲ ସୋରିଷ ତେଲରେ କରିବା, ବେଶୀ ଭଲ ଲାଗିବ। ତେଲ ତାତିଗଲା ପରେ ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକେଇବା। ସେ ହେଇଗଲା ପରେ ଟିକେ ତା ଦେହରେ ରସୁଣ ଆଉ କଞ୍ଚା ଲଙ୍କା ଯୋଉ ଛେଚିକି ରଖିଥିବା ସେଇଟାକୁ ପକେଇବା। ରସୁଣ ଆଉ କଞ୍ଚା ଲଙ୍କା ଛେଚି ଭାଜି ହେଇଗଲା ପର୍ଯ୍ୟନ୍ତ ଟିକେ ଛାଡିଦବା। ଭାଜି ହେଲା ପରେ ସେ ଯୋଉ ଆଳୁକୁ ଆମେ ସବୁ ଛେଚିକି ରଖିଥିବା ତାକୁ ତା ଦେହରେ ପକେଇବା। ଦେଖନ୍ତୁ, ଏଇଠି ମୁଁ ସବୁ ଆଳୁକୁ ପକେଇଛି। ତା ଦେହରେ ଆମେ ହଳଦୀ ପକେଇବା ଆଉ ସ୍ୱାଦ ଅନୁଯାୟୀ ଲୁଣ ପକେଇବା। ଲୁଣ ପକେଇକି ଟିକେ ଗୋଳେଇ ଦବା ଆଉ ତାକୁ ସିଝିବା। ଏଇଟା ଲୋ ଫ୍ଲେମରେ କରିବେ, ନହେଲେ ଲାଗିଯିବ ତ ଆଳୁଟା। ତାକୁ ଘୋଡେଇ ଦବା, ହବା ପାଇଁ କିଛି ସମୟ ଛାଡିଦବା। ଦେଖନ୍ତୁ, ଏବେ ମୁଁ ଘୋଡେଇ ଦେଇଛି ଆଉ ପୁରା ଲୋ ଫ୍ଲେମରେ ହିଁ ବନେଇବେ, ନହେଲେ ତା ତଳପଟ ସବୁ ଲାଗିଯିବ। ଦେଖନ୍ତୁ, ଏବେ ମୁଁ କାଢିଦେଲି। ଆମର ଆଳୁ ଛେଚାଟା ହେଇ ଆସିଲାଣି। ଆକୁ ଲୋ ଫ୍ଲେମରେ ଟିକେ ଟିକେ କମ ଆଞ୍ଚରେ କଲେ ଏଇଟା ଟିକେ ବେଶୀ ସିଝିବ ଆଉ ବେଶୀ ଭଲ ବି ଲାଗିବ। ଦେଖନ୍ତୁ, ଆମର ବର୍ତ୍ତମାନ ହେଇଗଲା ଆଳୁ ଛେଚା। ମୁଁ ତାକୁ କଣ କରିବା ନା ଗୋଟେ ଜାଗା, ଦେଖନ୍ତୁ, ଏଇଠି ହେଇଗଲା ଆମର ଆଳୁ ଛେଚା। ଏଇଟା କଣ କରିବା, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି। ବେଶୀ ତେଲ ମସଲା ନାହିଁ, କେବଳ ରସୁଣ ଆଉ କଞ୍ଚା ଲଙ୍କା ଦିଆହେଇଛି ଆଉ ବହୁତ ଭଲ ବି ଲାଗିବ। ଏଇଟା ମୁଁ ଖାଇ, ଏଇଟା ବେଶୀ ପଖାଳ ଆଉ ରୁଟି ସାଙ୍ଗରେ ହିଁ ଭଲ ଲାଗେ, କିନ୍ତୁ ପଖାଳ ସାଙ୍ଗରେ ବେଶୀ ହିଁ ଭଲ ଲାଗେ ଆଳୁ ଛେଚା। ତାର କଲରଟା ବି ଦେଖନ୍ତୁ କେମିତି ଆସିଛି ଆଉ ଆଳୁ ବି ଗୁଣ୍ଡ ଗୁଣ୍ଡ ହେଇକି ଯୋଉ ଫାଳ ଫାଳ ଅଛି। ଆସନ୍ତୁ ଦେଖିବା, ପଚାରିବା କଣ କହୁଛନ୍ତି।
ଏବେ ମୁଁ ବନେଇ ଦେଇଛି ଆଳୁ ଛେଚା। ଆସନ୍ତୁ ଦବା, ଦେଖିବା ଖାଇକି କଣ କହିବେ କେମିତି ହେଇଛି। ଖାଇ କହିଲ କେମିତି ଲାଗୁଛି?
ଭଲ ତ ହେଇଥିବ, କାରଣ ରସୁଣ ଫସୁଣ ପଡ଼ିଛି।
କେମିତି ଲାଗୁଛି? ବଢିଆ?
ଟେଷ୍ଟି, ବଢ଼ିଆ ଲାଗୁଛି, ବହୁତ।
ବର୍ତ୍ତମାନ ଦେଖନ୍ତୁ, ଖାଇକି ବି କହିଲେ କେମିତି ପୁରା ଟେଷ୍ଟି ହେଇଛି ଆଉ ବେଶୀ ମସଲା ବି ନାହିଁ, ପିଲାଙ୍କୁ ବି ଭଲ ଲାଗିବ। ଆଉ ଏଇଟା ବେଶୀ ପଖାଳ ସାଙ୍ଗରେ ହିଁ ବେଶୀ ଭଲ ଲାଗିବ, ରୁଟି ସାଙ୍ଗରେ ବି ଖାଇବେ। ଯଦି ଏ ଭିଡିଓଟି ଆମର ଭଲ ଲାଗୁଥିବ ତ ପ୍ଲିଜ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ରହୁଛି, ବାଏ।